ବରଗଡ଼ ଜେଲ୍ର ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ମୃତ କଏଦୀ ଜଣକ ହେଲେ ଭେଡ଼େନ ଥାନା ଅରେଇଗୁଡ଼ି ଗ୍ରାମର ସୁଶୀଲ ସାହୁ। ଗତ 2019 ମସିହାରେ ଏକ ହତ୍ୟା ଘଟଣାରେ ବିଚାରାଧୀନ କଏଦୀ ଭାବେ ବରଗଡ଼ ଜିଲ୍ଲା କାରାଗାରରେ ବନ୍ଦୀ ଥିଲେ। ତାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଆଖପାଖ ଅଞ୍ଚଳରେ ପାଗଳ କୁକୁର କାମୁଡ଼ାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବଜାରରେ ବୁଲୁଥିବା ବହୁ ଲୋକଙ୍କୁ କାମୁଡ଼ି ଆହତ କରିଛି ଏହି ପାଗଳା କୁକୁର, ଯାହାକୁ ନେଇ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହୋଇଛି।
ମୁଁ ମାଛ ଚାଷ କରି ନେଇକି ଯାଉଥିଲି, ବାଟରେ ଯାଉ ଯାଉ ସେ କୁକୁରଟା ତାର ପଛପଟରୁ ଆସି ମୋ ଗୋଡ଼ଟାକୁ କୁଣ୍ଡେଇକି ଧରିଲା ଯୋଉ ଭଳିଆ ମଣିଷ ଜନ୍ମରେ। ମୁଁ ଦେଖିଲା ବେଳକୁ କୁକୁରଟା ମୋତେ କାମୁଡ଼ି ଦେଇକି ତାର ଖଣ୍ଡେ ମାଂସ ଛିଡ଼େଇ ନେଇଯାଇଛି। ତା ଲୋକ ନେଇକି ମେଡ଼ିକାଲକୁ ଗଲେ, ମୁଁ କହୁଛି ମୋତେ ଟିକେ ଗୋଟେ ରାମ୍ପୁଡ଼ି ରୁମ୍ପୁଡ଼ି ଦେଇଛି।
ବଟି ମାଗି ବନ୍ଧା ହେଲେ ଛାତ୍ରନେତା ମହମ୍ମଦ ଗୁଲାବଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ଖୋର୍ଦ୍ଧାର ଛାତ୍ରନେତା ଗୁଲାଫାମ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଜଣେ କଣ୍ଟ୍ରାକ୍ଟରକୁ ବଟି ଦେବା ପାଇଁ ବାଧ୍ୟ କରୁଥିଲେ। ଏନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟର ଥାନା ଦ୍ୱାରସ୍ଥ ହେବା ପରେ ଛାତ୍ରନେତାଙ୍କୁ ବଟି ଆଦାୟଦାତା ବଟି ମାମଲାରେ ଗିରଫ କରିଛି ପୋଲିସ। 146 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ରେ ପୋଲିସ ବିଜୁ ଏକ୍ସପ୍ରେସ୍ ୱେରେ ନାକା ଚେକିଂ ବେଳେ ଏକ ଟ୍ରକ୍ରୁ ଗଞ୍ଜେଇ ଜବତ ସହ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ଟ୍ରକ୍ରେ ଗାଞ୍ଜା ଟ୍ରାନ୍ସପୋର୍ଟ ହେଉଛି through the route Sambalpur to Rourkela, further through Ranchi, ଯାହାର ଡେଷ୍ଟିନେସନ୍ ଥିଲା ପଞ୍ଜାବ, ଲୁଧିଆନା ପଞ୍ଜାବ। और ସୋର୍ସ ଅଫ୍ ଗାଞ୍ଜା ଥିଲା ବୌଦ୍ଧ। ଗୋଟିଏ ଟ୍ରକ୍ ସିଜ୍ ହେଇଛି और ସେ ଭିତରେ ଆମକୁ 8 ବ୍ୟାଗ୍ ଅଫ୍ କଣ୍ଟ୍ରାବାଣ୍ଡ ଗାଞ୍ଜା ମିଳିଛି।
ସମ୍ବଲପୁର ଜିଲ୍ଲା ପାନ୍ଥନିବାସସ୍ଥିତ ମହାନଦୀ କକ୍ଷରେ ଜିଲ୍ଲାସ୍ତରୀୟ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରାର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସମେତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଯାତ୍ରୀଙ୍କ ଯାତ୍ରା ପାଇଁ ଦୁଇଟି ବସ୍ର ବ୍ୟବସ୍ଥା ସହିତ ଖାଦ୍ୟ, ପାନୀୟ ଏବଂ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି।
ସମ୍ବଲପୁର ଜିଲ୍ଲାର ଜନସାଧାରଣ ଯେଉଁମାନେ କି ଜଗନ୍ନାଥ ଦର୍ଶନ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ସୁଯୋଗ ପାଉନଥିଲେ, ସେମାନଙ୍କୁ ସେ ପ୍ରକାର ସୁବିଧା ଆଜି ସରକାରଙ୍କ ତରଫରୁ ଦିଆଯାଇଛି।
ଆମ ରାଜ୍ୟ ସରକାର ଯେଉଁଟା ଇଏ କରିଛି ଆମ ଇଏ ପାଇଁ, ତାହେଲେ ଭଲ କରିଛନ୍ତି ଆଉ।
ଆମେ ପୁରୀ ଦର୍ଶନ କରିବାରେ ଲାଗିଛୁ ଯାଉଛୁ, ଆଉ ଆମକେ ରାଜ୍ୟ ସରକାର ପଠେଇଥିବାରୁ ଆମେ ତାଙ୍କର ପ୍ରତି ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ।
ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱରଠାରେ My Learn X computer data analysis ସଂସ୍ଥା ତରଫରୁ ମାଗଣା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଁ ଗହଳିରେ ଛାତ୍ରଛାତ୍ରୀମାନେ କିଭଳି କମ୍ପ୍ୟୁଟର ଶିକ୍ଷା ପାଇପାରିବେ, ସେ ନେଇ ଅଭିଜ୍ଞ ଶିକ୍ଷକ, ସ୍ପେଶାଲିଷ୍ଟ ପ୍ରଫେସରଙ୍କ ଦ୍ୱାରା ତାଲିମ ଦିଆଯାଇଛି।
Data is kind of a fuel which is improving the businesses, and according to the finance minister Nirmala Sitharaman, she has offered the companies from the outside to establish the data center, and that is tax free to till 2047. Because of that, data industry is booming in India.
ଅନୁଷ୍ଠାନ ଆଜି ତାର 6th annual day ପାଳୁଥିଲା ଏବଂ ଏହି ଅନୁଷ୍ଠାନ ପ୍ରଥମେ 21 ଜଣ ପିଲାକୁ ନେଇ ଆରମ୍ଭ ହୋଇଥିଲା ଏବଂ ଆଜି 65 ଜଣ ପିଲାରେ ପହଞ୍ଚିଲାଣି।
ବୌଦ୍ଧ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଶକ୍ତି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଅମୃତ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତ କୁମାର ଦଣ୍ଡସେନା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ଅନୁଷ୍ଠାନର ମହିଳା ଛାତ୍ରୀ ପଦଯାତ୍ରାରେ ଯୋଗ ଦେଇଥିଲେ। ସମ୍ବଲପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବଜେଟ୍ ନେଇ ଆଲୋଚନା ହୋଇଛି। ମନ୍ତ୍ରୀ ରବିନାରାୟଣ ନାୟକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ବଜେଟ୍ର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ବଜେଟ୍ ରାଜ୍ୟର ପ୍ରଗତି ଏବଂ ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେବ। 2036 ମସିହାରେ ଓଡ଼ିଶା ଗଠନ 100 ବର୍ଷ ପୂର୍ତ୍ତି ଅବସରରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ସେ ପ୍ରକାଶ କରିଛନ୍ତି।
ଆମର ଜୀବନ ଜୀବିକାର ବଡ଼ ବ୍ୟବସ୍ଥା ଭିତରେ ଆମେ ଚାଷ ଉପରେ ନିର୍ଭର କରୁଛୁ ଏବଂ ଚାଷର ବ୍ୟବସ୍ଥାକୁ ଆଖି ଆଗରେ ରଖି ଇରିଗେସନର ବ୍ୟବସ୍ଥାକୁ ଆମେ ସମ୍ବଲପୁର ଜିଲ୍ଲାରେ ପାଖାପାଖି 60ରୁ 70% ଜମିକୁ ପାଣି ଦେବାର ସୌଭାଗ୍ୟ ପାଇପାରିବୁ।
ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଗର୍ବ ଆଣିଥିବା ମହିଳା ଖେଳାଳି, କଳାକାର, ଉଦ୍ୟମୀ ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଛି।
ମହିଳା ସଶକ୍ତିକରଣର ଅନେକ ଯୋଜନା ଯେଉଁଟା ଓଡ଼ିଶାରେ କେବଳ ଚାଲୁଛି, ଯେମିତି ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ଶକ୍ତି ଶ୍ରୀ ଆପ୍, ଅନେକ ଜିନିଷ ଯେଉଁଟା ଚାଲିଛି, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି।
ସୁନ୍ଦରଗଡ଼ ସଂସ୍କୃତି ଭବନରେ ଜିଲ୍ଲା ସ୍ତରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ଏଥିସହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସମ୍ବର୍ଦ୍ଧନା ସହ ବିଭିନ୍ନ ପ୍ରତିଯୋଗିତାର ବିଜୟୀଙ୍କୁ ପୁରସ୍କୃତ କରାଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ଗରମ ହୋଇଛି। ତେବେ କଂଗ୍ରେସ ଓ ବିଜେଡି ଏକାଠି ହୋଇଥିବା ବେଳେ କଟାକ୍ଷ କରିଛନ୍ତି ମୟୂରଭଞ୍ଜର ବିଜେପି ସାଂସଦ ନବଚରଣ ମାଝୀ। ତେବେ ବିଜେପିକୁ ଏଥିରେ କୌଣସି କ୍ଷତି ହେବ ନାହିଁ। ବିଜେଡି ଓ କଂଗ୍ରେସଙ୍କ ମଧ୍ୟରେ ଏହି ମିଳିତ ରାଜନୀତିର କ୍ଷତି ସେମାନଙ୍କୁ ହିଁ କ୍ଷତି ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
କାହାର ଅସ୍ତିତ୍ୱ ରହିବ, କାହାର ସରିଯିବ, ଏଇଠୁ ଜଣାପଡ଼ିଯିବ। ଆଗାମୀ ଦିନରେ କାହାର ଅସ୍ତିତ୍ୱ ରହିବ, କାହାର ରହିବ ନାହିଁ। ଏଇ ଯେଉଁ ଗଠବନ୍ଧନ କଲେ, ଏଠି ଗୋଟେ ନିଶ୍ଚିତ ରୂପେ ଗୋଟେ ସ୍ୱାର୍ଥ ଅଛି ତାଙ୍କ ଭିତରେ। କିନ୍ତୁ ଯେଉଁଟା ବି ସେମାନେ ପ୍ରୟାସ କରିଛନ୍ତି, ଆମର ଯେତିକି ହେବା କଥା ସେଥିରେ କୌଣସି କ୍ଷତି ହେବ ନାହିଁ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ, କଟକ ଜିଲ୍ଲା ଦେୱାନୀ ଓ ଫୌଜଦାରୀ ନ୍ୟାୟାଳୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ଓ କଟକ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଟକର ବେଲ୍ ଭ୍ୟୁ ଛକଠାରେ ଏକ ମାନବ ଶୃଙ୍ଖଳ ମାଧ୍ୟମରେ ମହିଳା ସଶକ୍ତିକରଣକୁ ସମର୍ଥନ ଏବଂ ଉତ୍ସାହିତ କରାଯାଇଛି।
ସମସ୍ତେ କହନ୍ତି to empower the women we are celebrating this day, but I think men are empowered due to women, so this is Women's Day.
ନା, ମୁଁ ଭାବୁଛି କି ୱିମେନ୍ସ ଏମ୍ପାୱାରମେଣ୍ଟ ଘରରୁ ହିଁ ଷ୍ଟାର୍ଟ ହୋଇଛି ଆଉ ସବୁର ଟିକେ ଟିକେ କଣ୍ଟ୍ରିବ୍ୟୁସନ୍ ଅଛି ୱିମେନ୍ସ ଏମ୍ପାୱାରମେଣ୍ଟ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କୋଚିଳା ଗ୍ରାମର ବାସୁଦେବ ପୀଠରେ 19ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ବ୍ରତଧାରୀ ମହିଳାମାନେ ବିରାଟ ଶୋଭାଯାତ୍ରାରେ ଗୁପ୍ତଗିରି ନଦୀରୁ ପବିତ୍ର ଜଳ ଉଠାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। କଳସ ସ୍ଥାପନ ପରେ ସୂର୍ଯ୍ୟନାରାୟଣ ପୂଜା ସହ ହୋମଯଜ୍ଞର ଶୁଭାରମ୍ଭ ହୋଇଥିଲା। ଦୁର୍ଘଟଣା ନେଇଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲା ଗୋଡ଼ଭଗା ମହୁଲପାଲି ରାସ୍ତାର ମେହେନା ଛକ ନିକଟରେ ଦୁଇ ବାଇକ୍ ଓ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ନୀଳଗିରି ବିଜେଡି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ନୀଳଗିରି କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ଇଂ ସୁକାନ୍ତ କୁମାର ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇଥିଲେ।
ଏଇଟା ଲକ୍ଷ୍ୟ ହେଉଛି ଆମେ ଗାଁ ଗହଳିରେ ଥିବା ଯେଉଁ ବଣ ମଲ୍ଲି, ଯେଉଁ ବଣରେ ଫୁଟିକି ଯେମିତି ମଉଳି ଯାଉଛି, ସେ ବଣ ଭିତରେ ଥିବା ଯେଉଁ ମହିଳାମାନଙ୍କୁ ବା ଗାଁ ଗଣ୍ଡାରେ ଥିବା ମହିଳାମାନଙ୍କୁ ଆମେ ସଚେତନ କରାଇବୁ, ତାଙ୍କୁ ଆଗକୁ କେମିତି ଆମେ ସ୍ୱାବଲମ୍ବୀ କରାଇପାରିବୁ।
ପକାଇବା ଉଚିତ, କାହିଁକି ନା ମହିଳାମାନଙ୍କର ଯେଉଁ ସାହସ ଏବଂ ସଫଳତାର ସହିତ ଯେଉଁ କାମ କରିଯାଇଛନ୍ତି ତାକୁ ବି ମନେ ପକାଇବା ଦିନ। ଆମେ ଚାହୁଁଛୁ ଯେ ମହିଳାମାନେ ଆଗକୁ ଆସନ୍ତୁ।
ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟିଛି। ଭାରତ ଓ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଟ୍ରାନ୍ସମିଟର ଫ୍ୟୁଜ୍ ଯୋଡ଼ିବା ପାଇଁ ଖୁଣ୍ଟରେ ଚଢ଼ିବା ବେଳେ ଅଘଟଣ ଘଟିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପଲାବୃଡ଼ି ପଞ୍ଚାୟତ ଅନ୍ତର୍ଗତ ସ୍ରାଡିମୁଣ୍ଡା ଗ୍ରାମର ଅଭାବନୀୟ ଘଟଣା। ମୃତକ ହେଲେ ଗାଁର କୃଷ୍ଣଚନ୍ଦ୍ର ଦିଗାଲ ବୋଲି ଜଣାପଡ଼ିଛି।
ଲାଇନ୍ ଖୁଣ୍ଟ ଚଢ଼ିଥିଲା, ଲାଇନ୍ ଫ୍ୟୁଜ୍ ଯାଇଥିଲା ଯେ ଫ୍ୟୁଜ୍ ବାନ୍ଧିବା ପାଇଁ ଯାଇଥିଲା। ନାଇଁ, ଗାଁରେ ପୁରା ଫ୍ୟୁଜ୍ ହେଇଥିଲା, ଗୋଟେ ଦିନ କରେଣ୍ଟ ଆଇନଥିଲା, ହଁ, ସେଇଟା ପାଇଁ ବାନ୍ଧି ଯାଇଥିଲା।
କରେଣ୍ଟ 2 ଦିନ ହେଲା ଆଜ୍ଞା ନଥିଲା ଯେ ଆଇଲେ ନାହିଁ। ଆଜି କ୍ରିକେଟ ଖେଳ ଥିବାକୁ ଇଏ ଟିକେ ଖେଳ ପ୍ରିୟ ଲୋକ, ସେଥିପାଇଁ ଇଏ ଯାଇକରି ଇଏ ଫ୍ୟୁଜ୍ ବାନ୍ଧି ଯାଇଥିଲା, ସେତେବେଳକୁ ଦୁର୍ଘଟଣା ଘଟିଲା।
ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ। ମହିଳା ଜଣକ ରାୟଗଡ଼ା ସହର ଇନ୍ଦିରାନଗର ଅଞ୍ଚଳର ସୁଭଦ୍ରା ମାଝୀ। ସେ ନିଜ ଦେହରେ ନିଆଁ ଲଗାଇ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମନ୍ଦିର କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ଥିବା ବେଳେ ପୋଲିସ ମାମଲାର ତଦନ୍ତ କରୁଛି।
ଯେତେବେଳେ ନିଆଁ ଲାଗିଲା ଆମକୁ, ଆଜି ରବିବାର ତ, ଭକ୍ତମାନେ ଆମକୁ କହିଲେ ନିଆଁ ଲାଗିଲା ଗୋଟେ ଝିଅଟା ବୋଲି। ଆମେ ଯାଇକି ଦେଖିଲା ବେଳକୁ ଦେଖିଲୁ ତା ବ୍ୟାଗରେ ରିପୋର୍ଟ ଥିଲା, ମେଡିକାଲ ରିପୋର୍ଟ, ଆଉ ସୁଭଦ୍ରା ମାଝୀ ବୋଲି। ଆଉ ନର୍ଲାରୁ ସେ ରିପୋର୍ଟଟା ହେଇଛି। ଡକ୍ଟର ଗୋଟେ ବୋଟଲ ଧରିଥିଲା, ତା ଫିନାଇଲ ଗୋଟେ 200 ml ପାଖାପାଖି ପିଇ ଦେଇଛି ସେ। ଆଉ ବାକି ଚୁନରି ନିଆଁ ଲାଗିଛି, ଦେହର କିଛି ଅଂଶ ଜଳିଛି।
ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ଦିବସ ଉପଲକ୍ଷେ ମିନି ମାରାଥନ ଓ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପାଳନ କରାଯାଇଥିଲା ମହିଳା ଦିବସ। ଶେଷ ଦିନରେ ନୟାଗଡ଼ ଅଟୋନମସ୍ କଲେଜରୁ ଏକ ମିନି ମାରାଥନ ବାହାରି ନୟାଗଡ଼ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ପରେ ପରେ ଇଣ୍ଡୋର ଷ୍ଟାଡିୟମରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଜିଲ୍ଲା ଆପଣ ଜାଣିଥିବେ ସବୁଥିରେ ମହିଳା ପ୍ରଗତି କ୍ଷେତ୍ରରେ ଆଗରେ ଅଛି। ଆପଣ ଲକ୍ଷପତି ଦିଦି କୁହନ୍ତୁ ଏବଂ
ବିଶେଷତଃ ଭାବେ ନୟାଗଡ଼ ଜିଲ୍ଲା ବର୍ତ୍ତମାନ ମହିଳା ଅଧିକାରୀଙ୍କ ଜିଲ୍ଲା। ଏସ୍ପି ମହିଳା, ଜିଲ୍ଲାପାଳ ମହିଳା, ଅତିରିକ୍ତ ଜିଲ୍ଲାପାଳ ମହିଳା, ସମସ୍ତେ ମହିଳା।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ନେତାଜୀ ସଂସ୍କୃତି ଭବନ ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଭାରତ ସଂସ୍କୃତି, ଆମର କଲଚରରେ ମହିଳାମାନେ ଆଗରୁ ହିଁ, ପୂର୍ବରୁ ହିଁ ବହୁତ ସଶକ୍ତ। କେବଳ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ନିଜ ଉପରେ ସେତିକି କନଫିଡେନ୍ସ ରଖିବାର ଆବଶ୍ୟକତା ଅଛି। ତ ଯେକୌଣସି କ୍ଷେତ୍ରରେ ପାଦ ରଖିଲେ ନିଶ୍ଚିତ ରୂପରେ ଆମେ ସଫଳତା ଅର୍ଜନ କରିପାରିବା।
କଟକର ବିଜୁ ମହିଳା ଜନତା ଦଳ ପକ୍ଷରୁ ପଟ୍ଟପୋଲ କଳିଙ୍ଗ ତେଲୁଗୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର ମହିଳାଙ୍କ ପାଇଁ ବିଜୁବାବୁଙ୍କ ସ୍ୱପ୍ନ ଓ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ମନେ ପକାଇ ମହିଳାଙ୍କ ଅଗ୍ରଗତି ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା। ଭଞ୍ଜନଗର ବିଶ୍ୱ ମହିଳା ଦିବସ ଅବସରରେ ପ୍ରଗତିଶୀଳ ମହିଳା ମଞ୍ଚ ଏବଂ ଚାଷୀ ମୂଲିଆ ସଂଘ ପକ୍ଷରୁ ମହିଳା ଅଧିକାର ସମାବେଶ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଆଦିବାସୀ ଏବଂ ସାଧାରଣ ମହିଳା ଯୋଗ ଦେଇଥିଲେ। ତେବେ ଶତାଧିକ ମହିଳା ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଆର୍ଏମ୍ସି ବୈଠକରେ ସମାବେଶ ହୋଇଥିଲା।
ଯେଉଁମାନେ ଇତିହାସ ରଚିଥିଲେ, ଆମେରିକା ହଉ କିମ୍ବା ରୁଷିଆର ମହିଳାମାନେ ହୁଅନ୍ତୁ କିମ୍ବା ଭାରତର ମହିଳାମାନେ ହୁଅନ୍ତୁ, ଯେଉଁମାନେ ସଂଘର୍ଷ କରିଥିଲେ ସାମ୍ରାଜ୍ୟବାଦ ବିରୁଦ୍ଧରେ, ଏ ଯେଉଁ ଯୁଦ୍ଧଖୋର, ମୁନାଫାଖାରୀ, ସାମନ୍ତବାଦୀ, ପୁଞ୍ଜିବାଦୀ ମାନଙ୍କ ବିରୁଦ୍ଧରେ ଯେଉଁ ମହିଳାମାନେ, ଲକ୍ଷ ଲକ୍ଷ ମହିଳା ରାଜରାସ୍ତାକୁ ଓହ୍ଲେଇଥିଲେ, ତାକୁ ସ୍ମରଣ କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଆଜି ବିଶ୍ୱ ମହିଳା ଦିବସ ଆୟୋଜନ ହେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନାବାରା ପଞ୍ଚାୟତ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅଞ୍ଚଳର ପ୍ରାୟ 200ରୁ ଅଧିକ ମହିଳା ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡକ୍ଟର ଅଲିଭା ସାହୁଙ୍କୁ ପଞ୍ଚାୟତ ତରଫରୁ ସମ୍ମାନିତ କରାଯାଇଛି।
ପୂର୍ବରୁ ମହିଳାମାନଙ୍କୁ ନିର୍ଯାତନା କରାଯାଉଥିଲା, ତାଙ୍କୁ ଅସମ୍ମାନିତ କରାଯାଉଥିଲା, ତାଙ୍କୁ ଅପମାନିତ କରାଯାଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପର ମହିଳାମାନଙ୍କର ଉନ୍ନତି ପାଇଁ ତାଙ୍କୁ ସମ୍ମାନ କେମିତି ପ୍ରପର ଦିଆଯିବ, ସେଥିପାଇଁ ସେ ଗୋଟେ ଦିବସ ପାଳନ କରିବାକୁ ଚେଷ୍ଟା କଲା। ସେଥିପାଇଁ ମହିଳା ଦିବସ ବିଶ୍ୱ 8 ତାରିଖରେ ମହିଳାମାନଙ୍କର ସମ୍ମାନ, ତାଙ୍କ ଅପମାନ କେମିତି ରିକଭରି କରାଯିବ ସେ
ଏହି ଦିବସରେ ଆମେ ନିଶ୍ଚିତ ସମସ୍ତେ ବନ୍ଦନୀୟ ମାଆମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପଞ୍ଚାୟତରେ ଯେଉଁ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ମାତୃଜାତି ଯଦି ଉନ୍ନତି ହେବ।
ରାୟଗଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସମସ୍ତ ମହିଳା ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ଜିଲ୍ଲାର ପ୍ରାୟ 3647 ଜଣ ମହିଳାଙ୍କୁ ଚତୁର୍ଥ କିସ୍ତି ସୁଭଦ୍ରା ଅର୍ଥ ବ୍ୟାଙ୍କ ଖାତାରେ ପୈଠ କରାଯାଇଛି।
ମା ମାନେ ସରକାରୀ ଚାକିରିରେ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆଶା ଆଇଏନ୍ଏମ୍ ଅଛନ୍ତି, ଯାହାଙ୍କ ହାତରେ ଅନ୍ୟ ମହିଳାମାନଙ୍କର ହେଲ୍ଥ ଅଛି, ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି, ଛୁଆମାନେ ଅଛନ୍ତି, ଖାସ କରିକି ସେମାନେ ଯଦି ଭଲ ତାଙ୍କର କାର୍ଯ୍ୟ କରିବେ। ଆମର ଟିଚର ମାନେ ଅଛନ୍ତି ଯୋଉ ସ୍କୁଲରେ ବି ପାଠ ପଢାଉଛନ୍ତି।
ଯାଜପୁରରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ସାମିଲ ହୋଇଥିଲେ। ତେବେ ଏଥିରେ ଯାଜପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ।
ଜିଲ୍ଲାର ସମସ୍ତ ମା ଭଉଣୀମାନେ ଯେଉଁମାନେ କି ନିଜକୁ ଗୋଟେ ଆତ୍ମନିର୍ଭର, ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ୁଛି, ତାକୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆପଣଙ୍କ ଗଣମାଧ୍ୟମ
ଦିବସ। ସେଥିପାଇଁ ଆଜି ମା ମାନଙ୍କୁ ଚତୁର୍ଥ କିସ୍ତି ପ୍ରଦାନ କରାଗଲା। ବର୍ତ୍ତମାନ ପୁରୀରେ ଅଲରେଡି ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଲେ, ଉପମୁଖ୍ୟମନ୍ତ୍ରୀ ମୋଦି ମଧ୍ୟ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେବଗଡ଼ ଜିଲ୍ଲାରେ ପଦଯାତ୍ରା। ତେବେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଯୁବ ସେବା ବିଭାଗ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା।
ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ, ଇଏ ୱାକିଂ କାର୍ଯ୍ୟକ୍ରମ ନିଆଯାଇଥିଲା। ସେଥିରେ ମହିଳାମାନେ ଯୋଗ ଦେଇଥିଲେ। ଯେଉଁ ମାରାଥନ୍ କରାଯାଇଥିଲା, ଏଥିରେ ସ୍ଲୋଗାନ ରଖାଯାଇଥିଲା, ମହିଳା ବା ଶକ୍ତିର ପ୍ରଗତି ନା ଶକ୍ତିର ଗତି ରାଷ୍ଟ୍ରର ପ୍ରଗତି। ଏହି ସ୍ଲୋଗାନ ଦେଇକି ଆମେ ଜିଲ୍ଲାର ହେଡ଼କ୍ୱାର୍ଟର ସଦର ମହକୁମାରେ ପରିକ୍ରମା କରୁଥିଲୁ।
ଆଇନ ସହାୟତା ସ୍ୱେଚ୍ଛାସେବୀ ସଂଗଠନ ଲିସା ପକ୍ଷରୁ କଟକ ସିଡିଏ ସେକ୍ଟର 6 ସ୍ଥିତ ଜୟପ୍ରକାଶ ନାରାୟଣ ପାର୍କରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଧର୍ମୀ ସାମାଜିକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ତାଲୁକ ଆଇନ ସେବା କମିଟି ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହିଳାମାନଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ଆଇନ ସଂକ୍ରାନ୍ତରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମହିଳା ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଥିଲେ।
ମା ମାନେ ସବୁବେଳେ ଆଗରେ ଅଛନ୍ତି, କିଏ ପଛଘୁଞ୍ଚା ଦେଉନାହାନ୍ତି।
ଆଉ ସମସ୍ତେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି, ସବୁ କ୍ଷେତ୍ରରେ ଆଗୁଆ ଯିବା ପାଇଁ ଚେଷ୍ଟା ବି କରୁଛନ୍ତି।
ଜୁନିୟର ଶିକ୍ଷକଙ୍କ ଅଧିକାର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଅନଶନ ମଧ୍ୟ କରାଯିବ ବୋଲି କୁହାଯାଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୋଟେ କଳା ପ୍ରଥାରେ ସଢ଼ୁଥିଲା। ତାକୁ ମୁଖ୍ୟମନ୍ତ୍ରୀ 22 ଅଗଷ୍ଟ 2025ରେ ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ଯୋଜନା ଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା। 22 ଅଗଷ୍ଟରୁ ଆଜି ପର୍ଯ୍ୟନ୍ତ 7 ମାସ ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଯେଉଁ ଲୋକାଭିମୁଖୀ ଘୋଷଣା କଲେ, ସେଟା ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ତେବେ ଅତିଥି ଭାବେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱଶାସିତ ମହାବିଦ୍ୟାଳୟର ଅଡିଟୋରିୟମ ହଲରେ କବୟିତ୍ରୀ ମାନିନୀ ମେହେରଙ୍କ ଲିଖିତ ପୁସ୍ତକ ଫଗୁନ ପସରା ଉନ୍ମୋଚିତ ହୋଇଛି। ତେବେ ଅତିଥି ଭାବେ ଟିଟଲାଗଡ଼ କୋଶଳୀ ଭାଷା ସଂସ୍କୃତି ପରିଷଦର ସମ୍ପାଦକ ଅଧ୍ୟାପକ ଦିଲ୍ଲୀପ ପ୍ରସାଦ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ।
ଗୋଟେ ପବିତ୍ର ଦିନରେ ମୋର ଗୋଟେ ବହି ଲୋକାର୍ପିତ ହେଇଛେ, ଯେନ୍ଟାକି 37ଟା କୋଶଲି କବିତାକେ ନେଇକରି ଲୋକାର୍ପିତ ହେଇଛେ। ଆଉ ଫଗୁନ ଉପରେ ଫଗୁନ ମାସେ ଇ ବହିଟା ଉନ୍ମୋଚନ ହେଇଛେ। ଫଗୁନକେ ନେଇକରି ଅନେକ କବିତା ଅଛେ, ତାର ସାଙ୍ଗେ ସାଙ୍ଗେ ଦାଦନ ସମସ୍ୟାକେ ନେଇକରି କେତେଟା କବିତା ଅଛେ।